ବଲିଉଡର ହିରୋ ନମ୍ବର ୧ ଅର୍ଥାତ୍ ଗୋବିନ୍ଦା କିଛିଦିନ ମଧ୍ୟରେ କରୋନା ଭାଇରସକୁ ହରାଇ ସୁସ୍ଥ ହେବାର ଖବର ଦେଇଥିଲେ। ତେବେ ବର୍ତ୍ତମାନ ଏକ ଇଣ୍ଟରଭ୍ୟୁରେ ଗୋବିନ୍ଦା ତାଙ୍କ ସୁସ୍ଥ ହେବା କାହାଣୀ କହିବା ବେଳେ ତାଙ୍କ ଫ୍ୟାନ୍ସମାନଙ୍କୁ କିଛି ଜରୁରୀ ଟିପ୍ସ କହିଛନ୍ତି, ଯାହା କରୋନା ଭାଇରସରୁ ଠିକ୍ ହେବା ପାଇଁ ବେଶ୍ ସହାୟକ ହୋଇପାରେ। ଗୋବିନ୍ଦା କହିଛନ୍ତି ଯେ ଏହି ରୋଗ ସହିତ ଲଢ଼ିବା ପାଇଁ ଲୋକମାନେ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଉଚିତ। ଲୋକମାନେ ସମସ୍ତ ପ୍ରକାର ନକାରାତ୍ମକତା ଠାରୁ ଦୂରରେ ରହିବା ଉଚିତ ଏବଂ ସାହସ ଓ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଆବଶ୍ୟକ। ଉଚ୍ଚ ରକ୍ତଚାପ ସହିତ ସଂଘର୍ଷ କରୁଥିବା ଲୋକମାନେ କେବେ ହେଲେ ସାହସ ହରାଇବା ଉଚିତ ନୁହେଁ, କାରଣ ନକାରାତ୍ମକ ଭାବନା ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଶୀଘ୍ର ସୁସ୍ଥ ହେବା ପାଇଁ ସେ କହିଛନ୍ତି ଯେ ସର୍ବଦା ଉଷୁମ ପାଣି ପିଇବା ଉଚିତ ଏବଂ ଗଳାକୁ ଶୁଖିବାକୁ ଦେବେ ନାହିଁ। କରୋନା ଭାଇରସରୁ ମୁକ୍ତି ପାଇବା ପାଇଁ ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଦୃଢ଼ ରଖନ୍ତୁ ଏବଂ ସୁସ୍ଥ ଖାଦ୍ୟ ଖାଇବା ସହିତ ଯୋଗ ଓ ପ୍ରାଣାୟାମ ମଧ୍ୟ କରନ୍ତୁ। ଏହା ସହିତ ଡାକ୍ତରଙ୍କ ସହିତ ପରାମର୍ଶ ମଧ୍ୟ କରନ୍ତୁ। ଏହି ରୋଗର ଲକ୍ଷଣ ଉପରେ ଗୋବିନ୍ଦା କହିଛନ୍ତି ଯେ ଆମର ଭାବନା, ବିଶେଷତଃ ସ୍ୱାଦ ଏବଂ ସୁଗନ୍ଧକୁ ଚିହ୍ନିବାର କ୍ଷମତା ଆମକୁ କହିଥାଏ ଯେ ଶରୀରରେ କିଛି ଅସୁବିଧା ଅଛି। ଲୋକମାନେ ଏହି ଲକ୍ଷଣଗୁଡ଼ିକ ପ୍ରତି ଧ୍ୟାନ ଦେବା ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ସଠିକ୍ ଚିକିତ୍ସା କରିବା ଉଚିତ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।